ବାମରାସ୍ଥିତ ହରିପଡ଼ା ରେଳ ଫାଟକ ନିକଟରେ ଟ୍ରେନ୍ ଧକ୍କାରେ ଜଣେ ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ସୂଚନା ଅନୁସାରେ, ଗୁରୁବାର ଅପରାହ୍ନ ପ୍ରାୟ 4ଟା ସମୟରେ ହରିପଡ଼ା ରେଳ ଫାଟକ ନିକଟରେ ରେଳ ଲାଇନ୍ ମଝି ଡ୍ରେନ୍ରେ ଜଣେ ଯୁବକଙ୍କ ଶବ ପଡ଼ି ରହିଥିବା ସୂଚନା ପାଇ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପ୍ରାଥମିକ ତଦନ୍ତରୁ ମୃତ ଯୁବକ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଛାମୁଣ୍ଡା ଗ୍ରାମର ସୁରେନ୍ଦ୍ର କିଷାନଙ୍କ ପୁଅ ପ୍ରମୋଦ କିଷାନ ବୋଲି ଜଣାପଡ଼ିଥିଲା। ସେ ଗୁରୁବାର ଦିନ ପ୍ରାୟ 2ଟାରେ ନିଜ ସାଙ୍ଗ ମୋହନ କିଷାନଙ୍କ ସହ ଏକ ବାଇକ୍ ଯୋଗେ ବାମରାରେ ହରିପଡ଼ା ରେଳ ଫାଟକକୁ ଆସିଥିଲେ। ମୋହନ ତାଙ୍କୁ ଛାଡ଼ି ଘରକୁ ଫେରି ଯାଇଥିବା ବେଳେ ସେ ରେଳ ଲାଇନ୍ରେ ବୁଲାବୁଲି କରୁଥିବା ସମୟରେ ପୁନେ ହାୱଡ଼ା ଦୁରନ୍ତ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ଛିଟକି ପଡ଼ି ରେଳ ଲାଇନ୍ ମଝିରେ ଥିବା ଡ୍ରେନ୍ରେ ପଶି ଯାଇଥିଲେ। ତାଙ୍କ ଦେହର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗି ତାଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ସମ୍ପୃକ୍ତ ଯୁବକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏହାକୁ ନେଇ ବାମରା ରେଳବାଇ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ସନ୍ଧ୍ୟା 6ଟାରେ ଶବ ଉଦ୍ଧାର କରି ଗୋବିନ୍ଦପୁର ଡାକ୍ତରଖାନାକୁ ପଠାଯାଇଥିବା ସୂଚନା ରହିଛି। ମୃତ ଯୁବକ ଜଣକ ବଡ଼ଗାଁ ସ୍ଥିତ ଟାଟା ପାୱାରରେ ବିଦ୍ୟୁତ୍ ଲାଇନ୍ ମ୍ୟାନ୍ ଭାବେ କାର୍ଯ୍ୟରତ ଥିବା ସୂଚନା ରହିଛି। ବାମରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।